ଖଲ୍ଲିକୋଟ କଲେଜ ଆଲୁମିନି ଓ ରୋଟାରୀ ଇଷ୍ଟର ସହଭାଗିତାରେ ମହାପ୍ରୟାଣ ବାହନ ଲୋକାର୍ପିତ ହୋଇଯାଇଛି। ଖଲ୍ଲିକୋଟ କଲେଜ 1982 ଇଣ୍ଟରମିଡିଏଟ୍ ଆଲୁମିନି ସହାୟତାରେ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟର ସହଭାଗିତାରେ ମହାପ୍ରୟାଣ ବାହନ ଧର୍ମନଗରସ୍ଥିତ କ୍ଲବ ପରିସରରେ ଲୋକାର୍ପିତ ହୋଇଯାଇଛି। ଏହି ମହାପ୍ରୟାଣ ବାହନ ବ୍ରହ୍ମପୁର ସହର ଏବଂ ଏହାର ଉପକଣ୍ଠବାସୀଙ୍କ ହିତରେ କାର୍ଯ୍ୟ କରିବ। କ୍ଲବର ସଭାପତି କାମରାଜୁ ମହାରଣା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହାପ୍ରୟାଣ ବାହନକୁ ଲୋକାର୍ପିତ କରିଥିଲେ। ଆଲୁମିନି ସମ୍ପାଦକ କାହ୍ନୁଚରଣ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିବା ସହ ଆଗାମୀ ଦିନରେ ରହିଥିବା ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିଥିଲେ। ମହାପ୍ରୟାଣ ବାହନ ପରିଚାଳନା କମିଟିର ଚେୟାରମ୍ୟାନ୍ ତଥା କ୍ଲବର ପୂର୍ବତନ ସଭାପତି ପ୍ରଦୀପ କୁମାର ପଣ୍ଡା ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଡାକ୍ତର ସମ୍ବିତ ବେଗ୍ରାୟ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସମ୍ପାଦକ ଜୟନ୍ତ କିଶୋର ପାତ୍ର, ପ୍ରତ୍ୟୁଷ କୁମାର ଦାସ, ଅଜିତ କୁମାର ପୃଷ୍ଟି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଅରୁଣ ଚାନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।